ମୋର ତୋ ସାଙ୍ଗରେ ଜରୁରୀ କଥା ଅଛି।
ଠିକ୍ ଅଛି, ମୁଁ କିଛି ସମୟ ପରେ ଯାଉଛି।
ଏବେ ଚାଲ ମୋ ସାଙ୍ଗରେ।
ଦୁର୍ଗା ଆଣ୍ଟି ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି। କାବ୍ୟାକୁ ତାଙ୍କ ସାଙ୍ଗରେ ନେଇଗଲେ। ସବୁ ଠିକଠାକ ତ?
ଏ ଘରେ କ'ଣ ଚାଲିଛି କ'ଣ ନାହିଁ ତତେ କିଛି ଖବର ଅଛି ନା ନାହିଁ? ତୁ ସେପଟେ ପିୟୁଷ ସାଙ୍ଗରେ ମିଳାମିଶା ବଢ଼େଇ ଚାଲିଛୁ, ଆଉ ଏପଟେ କେଦାର ଗୌରୀକୁ ଡିଭୋର୍ସ ଦେବେନି ବୋଲି ସଫା ସଫା ମନା କରିସାରିଲେଣି।
ତ କ'ଣ ହେଇଗଲା ସେଇଠୁ? ମୁଁ ଆଉ କେଦାର ଆଉ ଗୌରୀଙ୍କ ବାବଦରେ କେୟାର ହିଁ କରୁନି। ସେ ଟପିକ୍ ଅଲରେଡ଼ି ଏଣ୍ଡ ମମି। ମୋ ଜୀବନରେ ପ୍ରଥମ ଥର ପାଇଁ ମୋତେ ଶାନ୍ତି ମିଳିଛି। ଆଉ ମୁଁ ତମକୁ ଅଲରେଡ଼ି କହିସାରିଛି ମମି ଯେ ମୁଁ ପିୟୁଷ ସହିତ ବହୁତ ଖୁସିରେ ଅଛି। ଆଉ ତମକୁ ସାବଧାନ ବି କରିଦେଇଛି ଯେ ମୋଠୁ ମୋ ଶାନ୍ତି ଛଡ଼େଇ ନିଅନି। ତା ଛଡ଼ା ମୁଁ କେଦାରଙ୍କୁ ବାହା ହୁଏ କି ପିୟୁଷକୁ, ଏଥିରେ ତମର କ'ଣ ଫରକ ପଡ଼ିବ? ଏଇଟା ତ ମୋ ଲାଇଫର କଥା। ମୋତେ ଗୋଟେ ଭଲ ପାଉଥିବା ମଣିଷଟେ ମିଳିଛି, ଏଇ କଥା ଜାଣି ତମେ ଓଲଟି ଖୁସି ହେବା ଉଚିତ।
କେହି ଜଣେ ଅଛି ଯାହାର ଆମ କଥା ସହିତ କିଛି ଲେନଦେନ ନାହିଁ, ତାର ତ କେଦାର ହଉଛି ସବୁ କିଛି। ଆଉ
କିନ୍ତୁ କେଦାର ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଅନ୍ଧାର ହେଇଗଲାଣି, ସେ ତ ଏତେବେଳକୁ ଆସିଯିବା କଥା।
ତମେ ଚିନ୍ତା କରନି, କେଦାର ମୋତେ କଲ୍ କରିଥିଲେ, ସିଏ ଏବେ ଆସୁଛନ୍ତି।
ଏବେ କେଦାର ଗୌରୀକୁ ଛାଡ଼ି କାବ୍ୟ ପିୟୁଷ ବି ତାଙ୍କ ଦୁନିଆରେ ଅଛନ୍ତି, ଆଉ ସେ ଦି ଜଣଙ୍କର ବି ଆମ ପାଇଁ ଫୁରୁସତ କାଇଁ?
ଆଚ୍ଛା ପିଇସୀମା, ଏଇ କଥାକୁ ନେଇକି ଆମେ ଗୋଟେ ଗେମ୍ଟେ ଖେଳିବା। ତମେ ଦି ଜଣ ଦି ଜଣଙ୍କ ତିନିଟା ଫେଭରେଟ୍ ଜିନିଷର ନାଁ କୁହ, ଆଉ ଯିଏ ହାରିବ ସେ ଆମ ସମସ୍ତଙ୍କୁ ଆଇସ୍କ୍ରିମ୍ ଖୁଆଇବ।
ପିୟୁଷଙ୍କର ଫେଭରେଟ୍ ହେଲା ମିଠା ଦହି, ଆଉ ତାଙ୍କର ଫେଭରେଟ୍ ପରଫ୍ୟୁମ୍ ହେଲା ଡେଭିଡଫ୍, ଆଉ ତାଙ୍କର ଫେଭରେଟ୍ କଲର୍ ହେଲା ବ୍ଲୁ। Am I right?
ହୁଁ।
ଆଉ ପିୟୁଷ, ତୁ କାବ୍ୟାର ତିନିଟା ପସନ୍ଦର ନାଁ କହିଲୁ।
କାବ୍ୟାଙ୍କର ପସନ୍ଦ ହେଉଛି ଫ୍ରୁଟ୍ ସାଲାଡ଼, ଆଉ ତାଙ୍କର ଫେଭରେଟ୍ କଲର୍।
ତୁ ହାରିଗଲୁ।